ପ୍ରସ୍ତୁତ ଚାଲିଛି। ଗଣେଶ ପୂଜା ତ ଆଉ ରହିଲା ମୋଟେ ପାଖାପାଖି 6-7, 6 ଦିନ ରହିଲା, 5-6 ଦିନ ରହିଲା। ତେଣୁକରି ପୂଜା ପର୍ବାଣୀ ପୁରା ଷ୍ଟାର୍ଟ ହେଇଗଲା। ଗଣେଶ ପୂଜା ପରେ ଆସିଲା ଦଶହରା, ଦଶହରା ପରେ ହେଲା କାଳୀ ପୂଜା, କାଳୀ ପୂଜା ପରେ କାର୍ତ୍ତିକେଶ୍ୱର। ଏ ଲଗାତାର ରହିଲା, ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆକୁ ଆଖିରେ ରଖି ଦେବୀଗଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, ଆମ କଟକର ଗର୍ବ ଗୌରବ ଜାଗା, ବିସର୍ଜନ ଜାଗା, ଲକ୍ଷାଧିକ ଲୋକ ଏଠି ହୁଅନ୍ତି। ଆକୁ ବିଚାର କରି ଏଣ୍ଟାୟାର ଆଡମିନିଷ୍ଟ୍ରେସନର team, mayor, commissioner, deputy mayor, ଆମ କର୍ପୋରେଟର ଏବଂ ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ୱାର୍କସରେ ହେଲା, ହେଲ୍ଥରେ ହେଲା ଏବଂ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛୁ। ସର୍ଭେ କରୁଛୁ। ଏଠି ଆମେ ଚାହୁଁଛୁ ଯେଉଁ ଆମେ କୃତ୍ରିମ କୁଣ୍ଡ ହୁଏ, ଦୁଇଟା ପରମାନେଣ୍ଟ ସ୍ଥାୟୀ ଷ୍ଟ୍ରକ୍ଚର କରିବା ପାଇଁ। ପାଣି ନ ରହିଲେ ବିସର୍ଜନ ହୋଇପାରୁନି। ଆକୁ ବିଚାର କରି ଗୋଟେ ଏଷ୍ଟିମେଟ୍ କରିବୁ ଏବଂ ଜାଗା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ, ତା ସହିତ ସଂଯୋଗ ରକ୍ଷା କରିବୁ। ଏସବୁ କଥା କରି ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ କି ଚିଠି ଲେଖାଯିବ ଏବଂ ଗୋଟେ କଠୋର ପଦକ୍ଷେପ ନେବ। ଗେଟ୍ ଫେଟ୍ ବ୍ୟବସ୍ଥା ଆମେ କରୁଛୁ।
ଅସ୍ଥାୟୀ ପୋଖରୀ ରହିବ ନାହିଁ, ସ୍ଥାୟୀ ପୋଖରୀ ରହିବ। କେତୋଟି?
ଦୁଇଟା ଖଣ୍ଡ ସ୍ଥାୟୀ, ତିନୋଟି ପୋଖରୀ ହୁଏ। ଆମେ ଦୁଇଟା ଖଣ୍ଡ ସ୍ଥାୟୀ ପୋଖରୀ କରିବା ପାଇଁ ଗୋଟେ ବଡ଼ ପ୍ଲାନ୍ରେ ଅଛୁ ଏବଂ ହଁ, ତାକୁ ଏଷ୍ଟିମେଟ୍ କରି, ଲ୍ୟାଣ୍ଡ ଷ୍ଟାଟସ୍ ଦେଖି, ଇରିଗେସନ୍ ଡିପାର୍ଟମେଣ୍ଟ ସଂଯୋଗ କରି ଏବଂ ଗାର୍ବେଜ୍ ପାଇଁ ଆମେ ଆଲୋଚନା କରିସାରିଛୁ, କଠୋର ପଦକ୍ଷେପ ଗ୍ରହଣ କରିବୁ।
ଯୋଉ ପୋଖରୀ ଦୁଇଟି ରହିବ, ତାରେ ପାଣି ସବୁବେଳେ ରହିବ?
ପାଣି ଆମେ ଆର୍ଟିଫିସିଆଲ ଆମେ ପାଣି ଦେବୁ, ଆମେ ପାଣି ପଏଣ୍ଟ ତିଆରି କରିବୁ।
ଅଭିଯୋଗ ବାର ବାର କରୁଥିଲେ କି ଯୋଉ
ସେମାନେ ପାଣିଟା ରହୁଥିଲା, ଯେଉଁ କୃତ୍ରିମ ପୋଖରୀ ହେଉଥିଲା, ବିସର୍ଜନ ହେଇପାରୁନଥିଲା, ଜରି ଫାଟି ଯାଉଥିଲା ଏବଂ ପାଣି ସକ୍ କରିଯାଉଥିଲା। ଏଇଟା ଅସୁବିଧା ଥିଲା। ତାକୁ ଦୂର କରିବା ପାଇଁ ଏଭଳିଆ ପ୍ରତିକାର ଆମେ ମହାନଗର ନିଗମ ପକ୍ଷରୁ ଚେଷ୍ଟା କରୁଛୁ ନେବା ପାଇଁ।
ମାଟି ଜରି ସବୁ ଗଦା ହେଉଛି ଏଠି।
ତାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ, କଠୋର ପଦକ୍ଷେପ ନେବା ପାଇଁ। ହଁ।